ଶ୍ରୀ ବିଜୟ କୁମାର ସେଠୀ, ଲେଟ୍ ହରିହର ସେଠୀ, ମଠ ସାହି, ଶାହପୁର, ୱାର୍ଡ଼ ନମ୍ବର 7। ଏହା ଆମର ମଙ୍ଗଳା ଠାକୁରାଣୀଙ୍କର ଜମି, ଆମର ସେବାୟତ ଅଟୁ। ଆଉ କିଛି ଖଳ ପ୍ରକୃତିର ଲୋକ ଆଉ ଆମ ଅଜାଣତର ତାଙ୍କ ନାଁର ନାମିତ କରିଥିଲେ। ଆମେ ପଟ୍ଟାରୁ ଦେଖିବା ତାଙ୍କ ନାଁ ଥିବାରୁ ଆମେ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଥିଲୁ। କିନ୍ତୁ ମାନ୍ୟବର ଅଦାଲତର 12 ବର୍ଷ ପରେ ଆମ ସପକ୍ଷର ରାୟ ଆସିଲା ଯେ ସେ ଜାଗାର ଆମେ ସେବାୟତ ଅଟୁ। କିନ୍ତୁ ଆମେ ସେଇ ଆଦେଶକୁ ନେଇ ତହସିଲଦାର ସାର୍ଙ୍କ ପାଖକୁ ଗଲାବେଳକୁ ତହସିଲଦାର ସାର୍ କହିଲେ ଯେ ନା, ମୁଁ ଏଟା କିଛି କରିପାରିବି ନାହିଁ। ଆଉ ଆମେ ନିରାଶ ହୋଇ ମାନ୍ୟବର ହାଇକୋର୍ଟ ପାଖରେ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଆଦେଶ ବଳର ସବ୍ କଲେକ୍ଟରକୁ ଆଦେଶ ପ୍ରଦାନ କଲେ। ସବ୍ କଲେକ୍ଟର ହାଇକୋର୍ଟ ଅର୍ଡ଼ର ଉପରେ ତହସିଲଦାରକୁ ଆମ ନାମର ପଟ୍ଟା ହେବା ପାଇଁ ଆଦେଶ ପ୍ରଦାନ କରିଥିଲେ। କିନ୍ତୁ ତହସିଲଦାର ସାର୍ ତାକୁ ନାକଚ କରିଥିଲେ। ମୁଁ ଆସି ଫେର ପୁଣି ଥରେ ଆସି ସବ୍ କଲେକ୍ଟର ପାଖରେ ଯାଇକି ଫେର ଅପିଲ କରିଥିଲି। ସବ୍ କଲେକ୍ଟର ଅପିଲ କହିଥିଲେ ଯେ ଯେଉଁଟା ଆପଣ ନାକଚ କରିଛନ୍ତି, ସେଇଟା ତାଙ୍କ ନାଁର ଓ ଏଲ୍ ଏଲ୍ ପଟ୍ଟା ସଂଶୋଧନ କରିବା ପାଇଁ। କିନ୍ତୁ ବିଚିତ୍ର କଥା ଆଜ୍ଞା, ତହସିଲଦାର ସାର୍ ଆମକୁ କଥାକୁ ବିଚାରକୁ ନ ନେଇକି, କଲେକ୍ଟର ଡିଷ୍ଟ୍ରିକ୍ଟ ଜଜ୍ କଥାକୁ ନ ମାନି, ହାଇକୋର୍ଟ କଥାକୁ ନ ମାନି, ସବ୍ କଲେକ୍ଟର କଥାକୁ ଦୁଇଥର ନ ମାନି, ଆମର ମିଛ ଫଲ୍ସ ନମ୍ବର ପକେଇକି ଆମର ପଟ୍ଟା, ଆମର ଅର୍ଡ଼ରଟାକୁ ରଦ୍ଦ କଲେ। ଏଥିଯୋଗୁଁ ଆଜ୍ଞା ମୁଁ ନିରାଶ ହୋଇ 5 ବର୍ଷ ହେଲା ବହୁତ ଦୌଡ଼ା ଦୌଡ଼ି କରି, ଗରିବ ଲୋକ ଆଜ୍ଞା, ବାପା ମରିଗଲେଣି। ଆମେ ହେଲା ଆମେ ଦୌଡ଼ି ଦୌଡ଼ି କୋର୍ଟର ଅର୍ଡ଼ର ଆଣିଥିବା ସତ୍ତ୍ୱେ, କୋର୍ଟ ଆଦେଶ ଦେଇଥିଲେ ଯେ ଯେଉଁ ସର୍ବେଶ୍ୱର ସେଠୀ ସେ ଜାଗାକୁ ଯାଇପାରିବନି କି ସେ ଜାଗାର କେହି ନୁହେଁ। ସେପରି ସ୍ଥଳେ ତହସିଲଦାର ସର୍ବେଶ୍ୱର ସେଠୀ ଆଗରେ ରଖିକି ଆମ ପ୍ରତି ଅବିଚାର କରାଯାଉଅଛି। କିନ୍ତୁ ଆମ କୋର୍ଟ ଆଦେଶ ଯେ ମନା ନଯାଏ, ତାହେଲେ ଆମେ ଜନସାଧାରଣ କେଉଁଠିକି ଆମେ ଯିମୁ? ଆମେ ଆଜ୍ଞା 5 ବର୍ଷ ହେଲା ତହସିଲଦାର ଏକୁଠା ସେକୁଠା ଆଉ ସବ୍ କଲେକ୍ଟର କୋଠା ହେଉଛୁ, ଗ୍ରିଭେନ୍ସକୁ ଯାଇଛୁ, କଲେକ୍ଟର ପାଖରେ କହିଛୁ, କୌଣସି ସଫଳ ମିଳୁନାହିଁ। ତେଣୁକରି ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ କଥାଟାକୁ ଟିକେ ତଦନ୍ତ କରି, ବିଚାର କରି ଆମ ନାଁର ତହସିଲଦାର ସାର୍ଙ୍କର ନାମିତ କନେ ପଟ୍ଟା, ଆମେ ଚିର ଉପକୃତ ହେମୁ।